କରୋନା ସହ ଯୁଦ୍ଧ ପୂର୍ବରୁ ଭାଙ୍ଗିଲେ କଟକଣା। ଏଏନ୍ଏମ୍ ଚାକିରି ପାଇଁ ଭୁଲିଗଲେ ସାମାଜିକ ଦୂରତା। ଯାଜପୁର ସ୍ୱାସ୍ଥ୍ୟ ବିଭାଗରେ ଆଜି 300ରୁ ଅଧିକ ଏଏନ୍ଏମ୍ ପଦବୀ ପାଇଁ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ଏଥିପାଇଁ ପାଖାପାଖି 1000ରୁ ଅଧିକ ଆବେଦନକାରୀ ସାମାଜିକ ଦୂରତା ଭାଙ୍ଗି ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ପ୍ରଶାସନକୁ ଅଙ୍ଗୁଳି ଉଠାଇଛନ୍ତି ବୁଦ୍ଧିଜୀବୀ। ସେପଟେ ଭଦ୍ରକ ମେଡିକାଲରେ ବି ଦେଖିବାକୁ ମିଳିଥିଲା ସେହି ସମାନ ଅବସ୍ଥା। ଏଠି ମଧ୍ୟ ଚାକିରି ପାଇଁ କରୋନା କଟକଣାକୁ ଅବମାନନା କଲେ ଶହ ଶହ ଆବେଦନକାରୀ। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ କାହିଁକି ଆଗୁଆ ପ୍ରସ୍ତୁତ କରିନଥିଲା ବୋଲି ପ୍ରଶ୍ନ ଉଠିଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଆଜିଠୁ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ଏଠାରେ ଦୈନିକ 20ଟି ନମୁନା ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷଣ ପାଇଁ ବ୍ୟବସ୍ଥା ହୋଇଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ବୃଦ୍ଧି କରାଯିବାକୁ ଯୋଜନା ହୋଇଛି। କନ୍ଧମାଳରେ ବି କରୋନା ପାଇଁ କଡ଼ା କଟକଣା। ଆଜିଠୁ ସପ୍ତାହେ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ବିଭିନ୍ନ ବ୍ୟାଙ୍କ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛି। ସପ୍ତାହେ ପରେ ଜିଲ୍ଲାର ସମସ୍ତ ବ୍ୟାଙ୍କରେ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ସପ୍ତାହେ ସଟ୍ଡାଉନ୍। ଆସନ୍ତାକାଲିଠୁ 7 ଦିନ ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍ ଘୋଷଣା ହୋଇଛି। ଆଜି ଜିଲ୍ଲାରୁ 96 କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ଏପରି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କଟକ ଶଙ୍କରପୁର ପରିଡ଼ା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ଶଙ୍କରପୁରରେ 9 ଜଣ କରୋନା ସଂକ୍ରମିତ ବାହାରିବା ପରେ ଏଭଳି ନିଷ୍ପତ୍ତି ନେଇଛି ସିଏମ୍ସି। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। ଜିଲ୍ଲାରେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ପୁରା ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍ କରାଯିବ। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ କରାଯିବ। Bureau ରିପୋର୍ଟ, Nandighosh TV.